କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥରେ ଯୋଡ଼ା ବ୍ଲକ ଅନ୍ତର୍ଗତ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ଥିବା ପୁରୁଣା ପୋଲର ପାର୍ଶ୍ୱରୁ ମାଟି ଅତଡ଼ା ଖସିବାରୁ ପ୍ରଶାସନ ପକ୍ଷରୁ ଚାରିଚକିଆରୁ ଉର୍ଦ୍ଧ୍ୱ ଯାନବାହନ ଯାତାୟାତ ଉପରେ କଟକଣା ଜାରି କରିବା ସହିତ ପୋଲ ପାର୍ଶ୍ୱକୁ ମରାମତି କରାଯାଉଛି। ଏହାଦ୍ୱାରା ପୋଲର ଦୁଇ ପଟରେ ଅନେକ ଯାନବାହନ ଅଟକି ରହିବା ସହିତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ନିକଟରେ ଏକ ନୂଆ ପୋଲ ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜାତୀୟ ରାଜପଥ ନିର୍ମାଣ ଦାୟିତ୍ୱରେ ଥିବା ମୋଣ୍ଟେକାର୍ଲୋ କମ୍ପାନୀ ଏବଂ ପ୍ରଶାସନର ଅବହେଳା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ଏଭଳି ପୁରୁଣା ଏବଂ ଦୁର୍ବଳ ପୋଲ ଉପରେ ମାଲବାହୀ ଯାନ ଚାଲିବାକୁ ଅନୁମତି ଦେଲେ, କିନ୍ତୁ ଏ ପୋଲର ରକ୍ଷଣାବେକ୍ଷଣ ଦିଗରେ ଦୃଷ୍ଟି ଦେଲେ ନାହିଁ କିମ୍ବା ନୂତନ ପୋଲକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲେ ନାହିଁ। ଏବେ ଯେଉଁ ତରବରିଆ ଭାବରେ ମରାମତି କାମ କରାଯାଉଛି, ତାହା ମଧ୍ୟ ସଠିକ୍ ଭାବରେ ହେଉଛି କି ନାହିଁ ସନ୍ଦେହ, କାରଣ ପୋଲ ପାର୍ଶ୍ୱରେ କାରଖାନାରୁ ବାହାରୁଥିବା ସ୍ଲାଗ ନାମକ ଆବର୍ଜନା ପକାଯାଉଛି। ଯେଉଁ ମାତ୍ରାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, ପୋଲ ପାର୍ଶ୍ୱରେ ଦିଆଯାଇଥିବା ସ୍ଲାଗ ସବୁ ନଦୀ ପାଣିରେ ଭାସି ଯାଇ ଯଦି ଲୋକଙ୍କ ଚାଷ ଜମିକୁ ମାଡ଼ିଯାଏ ଏବଂ ସେ ଚାଷ ଜମିରେ ଆଉ ଚାଷ ହେବ କି ନାହିଁ ସନ୍ଦେହ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲୁ ତ, ତେଣୁ NH ମଣ୍ଟେକାର୍ଲୋକୁ ବି କହିଲୁ, ସେ ଜମା ଶୁଣୁନି କି ରାସ୍ତାଘାଟ କାମ କରୁନି। ବାସୁଦେବପୁର ଆସିବ ଏଇ ବୈତରଣୀ ପୋଲକୁ 2-3 ଘଣ୍ଟା ଲାଗିଯାଉଛି। ଆଉ ଟ୍ରକ୍ ଗୋଟେ ଯଦି ପାସ୍ କରିବ କିମ୍ବା ବସ୍, ତାକୁ ଗୋଟେ ରାତି ବିତି ଯାଉଛି। ରାସ୍ତା ମଣ୍ଟେକାର୍ଲୋ ଜମା କରୁନି, ତା ମନମୁଖୀ କାମ କରି ଚାଲିଛି। ଏଠି କଲେକ୍ଟର ବି ଆସିଛନ୍ତି ଥରେ ଦୁଇଥର, କିନ୍ତୁ ରାସ୍ତାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଜନସାଧାରଣ ବହୁତ ଅଭାବ ଅସୁବିଧାରେ ପଡ଼ୁଛନ୍ତି ଏବଂ ଗାଡ଼ି ଗୁଡ଼ା ମଧ୍ୟ ଦିନ ରାତିକି ଅଟକି ପଡ଼ିଛି ଶହ ଶହ ଟ୍ରକ୍।